ଆଜି ସାରା ଓଡ଼ିଶା ଜଗନ୍ନାଥମୟ ହେଇଛି। ସାରା ଓଡ଼ିଶାବାସୀ, 4.5 କୋଟି ଜନତା ଆଜି ଭାବବିହ୍ୱଳ ହେଇ ଉଠିଛନ୍ତି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ। ଓଡ଼ିଶା ତ ଜଗନ୍ନାଥମୟ ହେଇଛି, ତା ସାଥିରେ ଜୟପୁର ବି ବାଦ ପଡ଼ିନାହିଁ। ଜୟପୁରର ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କର ଭାବବେଗରେ ନିଜକୁ ସମର୍ପିତ କରିଛନ୍ତି। ଏ ସମୟରେ ମଞ୍ଚରେ ଏତିକି କେବଳ ମୁଁ କହିଥିଲି ଯେ ଯେଉଁମାନେ ଜଗନ୍ନାଥଙ୍କୁ ଉଷ ମାଉଁସ ପାଉଁଶ ବୋଲି ଅଶାଳୀନ ମନ୍ତବ୍ୟ ଦେଉଥିଲେ, ତାଙ୍କୁ ଜଗନ୍ନାଥ କ୍ଷମା କରିଦିଅନ୍ତୁ। ଯିଏ ବି କହିଥିବେ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ ଭଳିଆ ଯେଉଁଭଳି ଭାବରେ ସିଏ ବ୍ୟବହାର କଲେ ଜଗନ୍ନାଥ ମଞ୍ଚ ଉପରେ, ଇଏ କେବେ ଶୋଭନୀୟ କଥା ନୁହଁ। ଏବଂ ସିଏ କ'ଣ କାର୍ଯ୍ୟକ୍ରମ କରେଇ ଦେବେ ନାହିଁ? ଇଏ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ। କେଉଁ ଚେୟାରମ୍ୟାନ୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚାହିଁଲେ ବି, ଯେତେ ବଡ଼ ପ୍ରଭାବଶାଳୀ ଲୋକ ଚାହିଁଲେ ବି ଇଏ କାର୍ଯ୍ୟକ୍ରମ ବନ୍ଦ ହେଇନଥାନ୍ତା। ଇଏ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଜଗନ୍ନାଥ କରାଉଛନ୍ତି। ଏ କାର୍ଯ୍ୟକ୍ରମକୁ କେହି ବି ବନ୍ଦ କରିପାରିବେ ନାହିଁ।
ସେ କହିଲେ କି ଏଟା କାର୍ଯ୍ୟକ୍ରମ ବନ୍ଦ ହେଇଥାନ୍ତା ବୋଲି?
ସେ କଥା ସେ କହିଲେ ମଞ୍ଚ ଉପରେ।
କଣ କହିଲେ ଆଜ୍ଞା?
ଯେ ଯଦି ଚେୟାରମ୍ୟାନ୍ ବା ମୁଁ ଚାହିଁଥାନ୍ତି ଚେୟାରମ୍ୟାନ୍, ସିଏ ଯଦି ଚାହିଁଥାନ୍ତେ ଚେୟାରମ୍ୟାନ୍ ଏବଂ ଅନ୍ୟମାନଙ୍କୁ କହି ବନ୍ଦ କରାଇ ଦେଇପାରିଥାନ୍ତେ ଏ କାର୍ଯ୍ୟକ୍ରମ। ସିଏ କିଏ ବନ୍ଦ କରିବା ପାଇଁ? ଜଗନ୍ନାଥଙ୍କଠୁ ବି ସେ ଶକ୍ତିଶାଳୀ। ଦିନ ଥିଲା ଜଗନ୍ନାଥଙ୍କୁ ମୂଷ ମାଉଁସ ପାଉଁଶ ଅଶାଳୀନ ମନ୍ତବ୍ୟ ଦେଉଥିଲେ, ଆଜି ସେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ବନ୍ଦ କରିଦେବେ, ଏକଥା ସାରା ଜନତାଙ୍କ ଆଗରେ ସେ ବାସ୍ଫୋଟ ମାରି କହିଛନ୍ତି।
ସାର୍, ଆପଣ ଯୋଉ କଥା ଉଠେଇଲେ ଏବଂ ସିଏ ପରେ ଯୋଉ କହିଲେ, ଆପଣ ଦୁଇ ଜଣଙ୍କର ଆଚରଣ ଏବଂ ଉଚ୍ଚାରଣ ଜୟପୁର ଗୋଟେ ଖରାପ ମେସେଜ ଦବନି କି ବାହାରକୁ?
ବିଲକୁଲ ନୁହଁ। ଯିଏ ଜଗନ୍ନାଥ ପ୍ରେମୀ, ସେ ଜଗନ୍ନାଥଙ୍କୁ ଠିକ ଭାବେ ବୁଝିଛି।
ଦେଖନ୍ତୁ, ସେ ମଞ୍ଚ ହେଉଛି ଜଗନ୍ନାଥ ଭକ୍ତଙ୍କ ମଞ୍ଚ। ସେ ମଞ୍ଚ ହେଲା ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଯେଉଁମାନେ ସ୍ନେହ ଶ୍ରଦ୍ଧା ପ୍ରେମ କରନ୍ତି, ଆଉ ଜଗନ୍ନାଥ ଯାହା ଉପରେ ଆଶୀର୍ବାଦ କରନ୍ତି, ସେ ମଞ୍ଚ ସେ ହେଉଛି ସେ ମଞ୍ଚ। ସେ ମଞ୍ଚରୁ ଜଗନ୍ନାଥ ଆଶୀର୍ବାଦ କରନ୍ତି। ଆଜି ସାରା ବିଶ୍ୱ ଆଜି ଅପେକ୍ଷା କରିଛି ଏ ଉଦ୍ଘାଟନକୁ। ଆଜି ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର। ସିଏ କା ବାପା ପୈତୃକ ସମ୍ପତ୍ତି ସିଏ ନୁହନ୍ତି। ଯେହେତୁ ପୂର୍ବତନ ବିଧାୟକ ସେ ମଞ୍ଚରେ ରାଜନୈତିକ କଥା ଆରମ୍ଭ କଲେ ଏବଂ ମୋତେ ଟାର୍ଗେଟ କରିକିରି ସେ ଯେଉଁ ଭାଷଣ ମାରିଲେ, ଶ୍ରୀଯୁକ୍ତ ପୂର୍ବତନ ex is permanent ex, ଯେପରି ଭାବରେ ସେ ଆଜି ଭାଷଣ ମାରିଲେ, ଆଜି ଓଡ଼ିଶା, ଆଜି ସାରା ଜୟପୁରବାସୀ ଆଜି ସ୍ତବ୍ଧ ସ୍ତବ୍ଧ, ସମସ୍ତେ ନିନ୍ଦା କରୁଛନ୍ତି।
ଆପଣଙ୍କୁ ଟାର୍ଗେଟ କରି କହିଲେ କି? କିଏ?
ତାଙ୍କ କେତେକ ସମର୍ଥନ ଥାଇଲେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ତାକୁ ଜବାବ ଦିଆଗଲା, ଏ ମଞ୍ଚ ରାଜନୀତିରୁ ଉର୍ଦ୍ଧ୍ୱରେ, ଜାତି ଧର୍ମଠୁ ଉର୍ଦ୍ଧ୍ୱରେ ଜଗନ୍ନାଥଙ୍କ ମଞ୍ଚ। ଏ ମଞ୍ଚରେ ଏପରି କହିବା ଦ୍ୱାରା ସେଇଥିପାଇଁ ଜଗନ୍ନାଥ ତାଙ୍କୁ ତଳକୁ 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 ଖସଉଛନ୍ତି।
ନାଇଁ, ଆପଣଙ୍କର ନାଁ ନେଇକି ସେ କହିଲେ ବୋଲି କହୁନାହାନ୍ତି। ଆପଣଙ୍କର ନାଁ ନେଇକି କହିଲେ ବୋଲି କହୁନାହାନ୍ତି। ସେ କହୁଛନ୍ତି ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି ବୋଲି ବିଧାୟକ ନିଜ ଆଡ଼କୁ ଦେହକୁ ନେଲେ।
ଶୁଣ, ୟା ପରେ ବହୁତ ଥର ମୂଷ ମାଂସ ପାଉଁଶ ଉପରେ ଆଲୋଚନା ହେଇଛି। ସିଏ ନାଁ କ'ଣ ନେବେ? ମୁଁ ତାଙ୍କ ନାଁ ନେଉଛି, ସେଇଥିପାଇଁ ଲୋକ ତାଙ୍କୁ ବାରମ୍ବାର ବିଦାୟ କରୁଛନ୍ତି। ଏ ପ୍ରକୃତି ପାଇଁ ଲୋକ ତାଙ୍କୁ ବାରମ୍ବାର ବିଦାୟ କରୁଛନ୍ତି।
ସେ ଆପଣଙ୍କୁ ଆକ୍ଷେପ କରି କହିଲେ ସାର୍?
ମୋ ଆପଣମାନେ ଅଛନ୍ତି, ଡାଇରେକ୍ଟ ଆକ୍ଷେପ କରି କହିଲେ।
ନାଇଁ, ଆପଣ ଟାର୍ଗେଟ କରି ସେ କହିଲେ କି ସାର୍?
ଡାଇରେକ୍ଟ ଆକ୍ଷେପ କରି କହିଲେ।
ମାନେ କଣ ଜଗନ୍ନାଥ ମଞ୍ଚକୁ ରାଜନୈତିକ ମଞ୍ଚ କହୁଥିଲେ?
ଜଗନ୍ନାଥ ମଞ୍ଚକୁ, ଜଗନ୍ନାଥ ପ୍ରେମୀଙ୍କ ମଞ୍ଚକୁ ସେ ରାଜନୈତିକ ମଞ୍ଚ ଭାବି କରି କହିଲେ।